ଏବେ ଆମେ ବାହାରିଛୁ ମା ତାରିଣୀଙ୍କ ପାଖକୁ। ମୁଁ ଏକା ଯାଉନି, ମୋ ସହିତ ସବୁ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି ଆଉ ଆମ ଟିଚର ବି ଅଛନ୍ତି। ସୋ କୁହୁଡ଼ିର ପାଗ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡକୁ ଦେଖି ଜାଣିପାରୁଥିବେ। ମୁଁ ଅଲରେଡ଼ି ରେଡ଼ି ହେଇକି ଘରୁ ବାହାରିକି ପଳେଇ ଆସି ସାରିଲିଣି। ସୋ ଏବେ ମୁଁ ଚାଲି ଚାଲି ଯାଉଛି। ଆଉ ହଁ, ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉନୁ, ଆମେ କେନ୍ଦୁଝର ଦୁଇ ତିନିଟା ଜାଗାକୁ ବୁଲିବା ପାଇଁ ଯାଉଛୁ। Are you ready? ୱାଟରଫଲ୍ଟି ନାଁ ହେଉଛି ଗୁଣ୍ଡିଚାଘାଇ ୱାଟରଫଲ୍। କେନ୍ଦୁଝରର ଗୋଟେ ଫେମସ୍ ୱାଟରଫଲ୍। 2 ବର୍ଷ ପୂର୍ବରୁ ଆସିଥିଲି, କିନ୍ତୁ ଏବେ ତା ଲୋକେସନ୍ ଏତେ ସୁନ୍ଦର ହେଇଯାଇଛି। ଏତେ ସୁନ୍ଦର ଗୋଟେ ଛୋଟିଆ ବ୍ରିଜଟେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଲୁହାରେ ବହୁତ ସୁନ୍ଦର ସେ ବାଗା ହେଇଛି ବି। ଏବେ ମାନେ କମ୍ କମ୍ ଆସୁଛି, କାହିଁକିନା ଏଇଟା ବର୍ଷା ଋତୁ ନୁହେଁ, ତ ଆସ୍ତେ ଆସ୍ତେ ୱାଟରଫଲ୍ ହେଉଛି।
ମୁଁ ଖାଇବି ବରା ଆଉ ଚପ୍, ବରା ଚପ୍।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା। ସାର୍ ଟିକେ ବୋଲନ୍ତୁ ଗୋପାଲା। ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ମୋତେ ଆଜି ତିନିଟା ଜାଗା କଭର୍ କରିବାର ଥିଲା, ତ ସେଠୁ ଆମେ ପଳେଇ ଆସିଛୁ ମାଆଙ୍କ ପାଖକୁ, ମାନେ ଘଟଗାଁ ପଳେଇ ଆସିଛୁ। ସୋ ଏବେ ଆମେ ଘଟଗାଁରେ ପହଞ୍ଚିକି ଭୋଗ ମୋଗ ସବୁ ସରି ସାରିଲୁଣି। ତ ଏବେ ଆମେ ଯାଉଛୁ ମନ୍ଦିର ଭିତରେ। ଫଟୋ ଉଠେଇବା ପାଇଁ କ'ଣ କ'ଣ ହଉଛନ୍ତି। ଏଇ ଇଏ ସାର୍ ତ ଆମର ଅଛନ୍ତି ଫଟୋଗ୍ରାଫର ତ ନା।
ମୋ
ସବୁବେଳେ ଇଏ ନାଁଟା ମୁଁ ଭୁଲି ଯାଉଛି, କିନ୍ତୁ ଇଏ ନାଁଟା ବହୁତ ସହଜ, ହରିଓମ। ମନ୍ଦିର ତ ବୁଲାବୁଲି ସରିଗଲା, ମାଆଙ୍କର ଦର୍ଶନ କରିସାରିଲି। ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆଜି ବହୁତ ସାରା ଲୋକ ଅଛନ୍ତି। ଏବେ ଆମକୁ ଯିବାର ଅଛି ବୋଧେ ସାନ ଘାଗରା ବଡ଼ ଘାଗରା। ୟା ପର ବ୍ଲଗରେ ଆସିବ ସାନ ଘାଗରା ବଡ଼ ଘାଗରାର ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ମୋର ୟା ପୂର୍ବରୁ ବି ଆଇଡି ଥିଲା, ସୋ ଏ ଆଇଡ଼ିରେ ସପୋର୍ଟ କରନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଜୟ ହିନ୍ଦ ଆଣ୍ଡ ଟେକ୍ କେୟାର।